ଜେଲ୍ ଯାଇଛନ୍ତି ଚିଲିକାର ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। ଗତକାଲି ଭୁବନେଶ୍ୱରରେ ତାଙ୍କୁ ଉପସ୍ଥାପନ କରାଯାଇଥିଲା ଭୁବନେଶ୍ୱର କୋର୍ଟରେ, ଆଉ ତାପରେ କଡ଼ା ସୁରକ୍ଷା ବଳୟ ଭିତରେ ବାଣପୁର ମାଜିଷ୍ଟ୍ରେଟଙ୍କ ନିକଟରେ ତାଙ୍କୁ ଉପସ୍ଥାପନ କରାଯାଇଥିଲା। ଜାମିନ ପାଇଁ ଆବେଦନ କରିଥିଲେ ପ୍ରଶାନ୍ତ ଜଗଦେବ। ଉଭୟ ପକ୍ଷର ଓକିଲଙ୍କର ଯୁକ୍ତି ଶୁଣିବା ପରେ ଶେଷରେ ଜାମିନକୁ ନାମଞ୍ଜୁର କରିଛନ୍ତି ବିଚାରପତି ଏବଂ ତାଙ୍କୁ ବିଚାର ବିଭାଗୀୟ ଜେଲକୁ ପଠାଇ ଦିଆଯାଇଛି। ଶେଷ ଖବର ସୁଦ୍ଧା ରାତି 12ଟାରେ ତାଙ୍କର ଜାମିନ ନାମଞ୍ଜୁର ହୋଇଛି ଆଉ ତାପରେ ତାଙ୍କୁ ବାଣପୁର ଜେଲକୁ ପଠାଇ ଦିଆଯାଇଛି। ବର୍ତ୍ତମାନ ଗତ ରାତି ବାଣପୁର ଜେଲରେ ପ୍ରଶାନ୍ତ ଜଗଦେବଙ୍କର ବିତିଛି। ଗତକାଲି ଭୁବନେଶ୍ୱରରେ ସ୍ୱାସ୍ଥ୍ୟ ସମସ୍ୟା କଥା କହି ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଅଣାଯାଇଥିଲା ଆଉ ଆମ୍ବୁଲାନ୍ସ ଯୋଗେ ବାଣପୁର ସେ ସ୍ଥାନାନ୍ତର ହୋଇଥିଲେ। ବାଣପୁରରେ ବିଚାରପତିଙ୍କ ପାଖରେ ତାଙ୍କୁ ଉପସ୍ଥାପନ କରାଯାଇଥିଲା। ପ୍ରଶାନ୍ତ ଜଗଦେବଙ୍କ ଓକିଲ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ଜାମିନ ଦେବା ପାଇଁ ଆବେଦନ କରିଥିଲେ। ଏପଟେ ସରକାରୀ ଓକିଲ ପାଲଟା ଯୁକ୍ତି ବାଢ଼ିଥିଲେ ଯେ ଯେଉଁ ପ୍ରକାର ଘଟଣା ସେ ଘଟେଇଛନ୍ତି, ଲୋକଙ୍କ ଉପରେ ଗାଡ଼ି ଚଢ଼େଇ ହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି, ସେ ଆଧାରରେ ତାଙ୍କୁ ଜାମିନ ନ ମିଳୁ ଏବଂ ପୂର୍ବ ଅପରାଧିକ ରେକର୍ଡ ମଧ୍ୟ ତାଙ୍କର ଦାଖଲ କରାଯାଇଥିଲା। ବାଣପୁର ଜେଏମ୍ଏଫ୍ସି କୋର୍ଟ ତାଙ୍କର ଜାମିନ ନାମଞ୍ଜୁର କରିବା ପରେ ବାଣପୁର ଜେଲକୁ ତାଙ୍କୁ ପଠାଇ ଦିଆଯାଇଛି ବା ବିଚାର ବିଭାଗୀୟ ହାଜତରେ ବର୍ତ୍ତମାନ ସମୟରେ ସେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ଗତକାଲି ବାଣପୁର କୋର୍ଟରେ କ'ଣ ଥିଲା ଘଟଣାବଳୀ ଆଉ କେମିତି ଜେଲ୍ ଯାଇଛନ୍ତି ବାହୁବଳୀ ବିଧାୟକ?
ଦେଖନ୍ତୁ ସଂଗ୍ରାମ, ଗତକାଲି ମେଡିକାଲରୁ ସେ ଡିସଚାର୍ଜ ହେବା ପରେ ପୋଲିସ ତାଙ୍କୁ ଗିରଫ କରିଥିଲା ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଭୁବନେଶ୍ୱର କୋର୍ଟରେ, ସ୍ପେଶାଲ କୋର୍ଟରେ ହାଜର ହୋଇଥିଲେ। ସେଠାରୁ ସେ ବାଣପୁର କୋର୍ଟକୁ ଆସିଥିଲେ। ରାତି 9ଟା 15 ସମୟରେ ବାଣପୁର ପ୍ରଥମ ଶ୍ରେଣୀ ବିଚାର ବିଭାଗ କୋର୍ଟରେ ହାଜର ହୋଇଥିଲେ। ସେଠାରେ ତାଙ୍କର ଯୁକ୍ତି, ଓକିଲ ଯୁକ୍ତି ବାଢ଼ିଥିଲେ ଯେ ବର୍ତ୍ତମାନ ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି ଏବଂ ତାଙ୍କୁ ମେଡିକାଲ ଚିକିତ୍ସା ପାଇଁ ସୁବିଧା ଦିଆଯାଉ। ଏହାପରେ ହିୟରିଂ ହୋଇଥିଲା ଏବଂ ମାନ୍ୟବର ବିଚାରପତି ସିଦ୍ଧାର୍ଥ ଶଙ୍କର ସେନାପତି ଏହାକୁ ଅଗ୍ରାହ୍ୟ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବାଣପୁର ଜେଲକୁ ପଠେଇଥିଲେ।
ଓକେ ଅନନ୍ତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।